ବାଡ଼େଇବା ଅଭିଯୋଗରେ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ସସ୍ପେଣ୍ଡ ହେଲେ। ହତ୍ୟା ଅଭିଯୋଗରେ ସାମିଲ ମନ୍ତ୍ରୀ ପ୍ରତାପ ଜେନା କେବେ ଯିବେ? ବିଜେଡି ସୁପ୍ରିମୋଙ୍କ କାହିଁକି ପାତର ଅନ୍ତର ନୀତି? କାହିଁକି ଦେଉଛନ୍ତି କାହାକୁ ମେଞ୍ଚେ ତ ଆଉ କାହାକୁ ଖେଞ୍ଚେ? ପ୍ରତାପଙ୍କ କ୍ଷେତ୍ରରେ କ'ଣ ରହିଛି କି କିଛି ବାଧ୍ୟବାଧକତା? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ କାହା ବିରୁଦ୍ଧରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା କିଛି ବୁଝାପଡୁନାହିଁ। କିଏ ଟିକିଏ କାହା ଉପରେ ହାତ ଉଠାଇଦେଲେ ତାକୁ ଦଳରୁ ସସ୍ପେଣ୍ଡ କରିଦେଉଛନ୍ତି ତ ଆଉ କେହି ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ସାମିଲ ଥିଲେ ମଧ୍ୟ ତାଙ୍କୁ ମନ୍ତ୍ରୀ ପଦ ଦେଇ ମୁଣ୍ଡାଉଛନ୍ତି। ବୋଧହୁଏ ବିଜୁ ଜନତା ଦଳରେ ଆଜିକାଲି ଆଉ କୌଣସି ସମାନୁପାତିକ ତର୍କ କାମ କରୁନାହିଁ। ନହେଲେ ସୋସିଆଲ ମିଡିଆରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଜଣେ ବିଜେପି ନେତାଙ୍କ ଉପରେ ହାତ ଉଠାଇବା ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଦଳରୁ ନିଲମ୍ବନ କରିଦେଇଥିଲେ ସୁଦ୍ଧା ମନ୍ତ୍ରୀ ପ୍ରତାପ ଜେନାଙ୍କ କ୍ଷେତ୍ରରେ ଚୁପ୍ ରହିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ହେଉଛନ୍ତି ମୁଦାଲା ନମ୍ବର 13। ପୁଲିସ ଏଫଆଇଆର୍ରେ ତାଙ୍କ ନାଁ ରେଜିଷ୍ଟର ହୋଇଛି। ମନ୍ତ୍ରୀଙ୍କୁ ଏହି କେସ୍ରେ ପଚରାଉଚରା କରାଯାଉନଥିବା କାରଣରୁ ନିମ୍ନ ଅଦାଲତ ନାରାଜ ହୋଇଛନ୍ତି। ବିରୋଧୀ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେବା ସହ ସାଂଗଠନିକ ସ୍ତରରେ ମଧ୍ୟ ଦିନକୁ ଦିନ ଅଧିକ ଦାୟିତ୍ୱ ନେଉଛନ୍ତି। ଏହାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି, କହିଛି ପ୍ରଶାନ୍ତ ତ ଗଲେ, ତାପରେ କେବେ ଯିବେ ପ୍ରତାପ?
ଯେଉଁ ଜଗଦେବ ବାହୁବଳୀ ଯିଏ ଅଛନ୍ତି, ବଦମାସି କରିଥିଲେ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କଠୁ ଆହୁରି ବଦମାସି କରିଛନ୍ତି ମାନେ ଆପଣଙ୍କର ଆଇନ ମନ୍ତ୍ରୀ। ତେଣୁ ତାଙ୍କୁ କାହିଁ ସସ୍ପେଣ୍ଡ କରାଯାଉନି, ଏକ୍ସପେଲ୍ କରାଯାଉନି? ତେଣୁ ଗୋଟିଏ ୟାର୍ଡ ଷ୍ଟିକ୍ରେ ସବୁ ମେଜରମେଣ୍ଟ କରିବା କଥା, ଧର୍ମଦଣ୍ଡରେ ଏ ଯେଉଁ ସମସ୍ତଙ୍କୁ ଗୋଟିଏ ପ୍ରକାର ନ୍ୟାୟ ମିଳିବା କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସୁପ୍ରିମୋ କାହିଁକି ଟାଣଟୁଣ ନୀତି ଅବଲମ୍ବନ କରୁଛନ୍ତି ତାହା ଆମେ ବାସ୍ତବିକ ଜାଣିପାରୁନାହୁଁ।
ଅଭିଯୋଗର ଯୋଉଠି ଆଧାର ପ୍ରମାଣିତ ହେବ, ଏଠି ଧର ଗଣେଶ ଜଗଦେବ ନିଜେ କହିଲେ ଯେ ହଁ ଏଇ ଘଟଣା ହେଇଥିଲା, ଏମିତି ହେଇଥିଲା, ତେଣୁ ସେଇଟା ଅନୁସନ୍ଧାନ ସାବ୍ୟସ୍ତ ହେଲେ ତ ହେବ ଏବଂ ସେ କଥା ଦଳର ସୁପ୍ରିମୋ କି ଆମ ଆଇନର ପରିଧିରେ ଯାହା ଆସୁଛି ସେଇଟା ସେ ବିଚାର କରିବ।
ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ବହୁ ପୂର୍ବରୁ ଅଭିଯୋଗ ରହିଆସିଛି, କିନ୍ତୁ ହଠାତ୍ ତାଙ୍କୁ ଦଳରୁ ନିଲମ୍ବନ କରାଯିବା ପଛରେ କିଛି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱୀ ଥିବା ଏବେ ଆଲୋଚନା ହେଉଛି। ମିଡିଆ ପରିଚାଳନାରେ ପାୱାରଫୁଲ୍ ଥିବା ଗୋଟିଏ ଗୋଷ୍ଠୀ ନିଜର ରାଜନୈତିକ ଭବିଷ୍ୟତ ପାଇଁ ପ୍ରଶାନ୍ତଙ୍କୁ ହଟାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।